ହ୍ୟାଲୋ, ହାଏ, ନମସ୍କାର। ମୁଁ ଫ୍ଲୋରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ କିଛି ଗଳ୍ପ କଥା ଅଳ୍ପ। ତେବେ ଆଜି ଆମେ ଏକ କବିତା ନେଇ ଆସିଛୁ, ଯାହାର କବି ରିୟା ବେହେରା ଆଉ କବିତାଟିର ଶୀର୍ଷକ ବର୍ଷା। ବର୍ଷା ତୁମେ ଯେବେ ଆସିଥାଅ ମୌସୁମୀର ଆଗମନୀ, ହେଉ ଅବା ଲଘୁଚାପେ ଅବା ସଚିପଥ ରୋଷେ, ଆସିଥାଅ ତୁମେ ବାଣ ରୋଷଣୀ ବଜେଇ, ବିଜୁଳିର ଆଲୋକରେ ଆଲୋକିତ ଧରା କରି, ସବୁକିଛି ପରିଷ୍କାର ଲାଗେ ତୁମ ରୁଣୁଝୁଣୁ ତାନରେ। ବର୍ଷା ତୁମେ ଯେବେ ଆସିଥାଅ, ତରୁପଲ୍ଲବୀ ପୁଷ୍ପ କୁସୁମ ପୁଲକିତ ହୋଇ ଉଠେ। ଯେତେ ସବୁ ପଥ ବୃକ୍ଷ ବା ଅପଞ୍ଚ ସ୍ଥାନମାନ ବା ପୁରୁଣା ମହଲ, ସବୁକିଛି ଧୋଇଧାଇ ସୁତୁରା ତୁମେ କରିଥାଅ। ଚାରିଆଡ଼ ଲାଗେ ସବୁଜିମା ସବୁଜିମା, ସତେ କି ଧରିତ୍ରୀ ମାତା ନୂଆ ସବୁଜ ରଙ୍ଗର ଶାଢ଼ୀ ଖଣ୍ଡେ ପିନ୍ଧି ଦିଶେ ନୀଳିମା ନୀଳିମା। ବର୍ଷା ତୁମେ ଯେବେ ଆସିଥାଅ, ଶାନ୍ତ ନୀରବ ହୋଇ ରହୁଥିବା ନଈ ଅଶାନ୍ତ ହୋଇ ଉଛୁଳି ପଡ଼େ ଉଠି ନୀରେ। ଭରା ଜଳଭାର ନେଇ ମନ ଆନନ୍ଦରେ ଭେଟିବାକୁ ଯାଏ ଶ୍ଵେତ ରତ୍ନାକରେ। ବର୍ଷା ତୁମେ ଯେବେ ଆସିଥାଅ, ତୁମର ସେ ସ୍ୱଚ୍ଛ ନିର୍ମଳ ନୀରରେ ଓଳିତଳର ଫଟୋ ଫୁଟେଇବାକୁ ଭାରି ମଜା ଲାଗେ। ମନ କୁହେ ଭସେଇ ଦେବାକୁ କାଗଜ ଡଙ୍ଗାଟିଏ। ବର୍ଷା ତୁମେ ଯେବେ ଆସିଥାଅ, ପିଲାଦିନ ଜିଇଁ ଉଠେ, ଉଜ୍ଜୀବିତ ହୋଇ ଉଠେ ସବୁ ସ୍ମୃତିମାନ। ମନେ ପଡ଼େ କୁଲୁ ବୋଉ ଘରେ ଖୁଦୁରୁକୁଣୀ ପୂଜା, ମନେ ପଡ଼େ ଜେଜେଙ୍କ ସାଇକେଲରେ ଦଶହରାର ମେଢ଼ ବୁଲା ମଜା। ବର୍ଷା ତୁମେ ଯେବେ ଆସିଥାଅ, ମନେ ପଡ଼େ ବାପାଙ୍କ ସହ ତାଗିଦ ସତ୍ତ୍ୱେ ବାପାଙ୍କୁ ଲୁଚେଇ ବୋଉ କଂସାରୁ ଚା ମୁଢ଼ି ଖାଇବା କଥା। ସ୍କୁଲ ଫେରିବା ବାଟରେ ଦେହ ଶୀତ ଭିଜା ଭିଜା, ବୋଉର ଗାଳି ପୁଣି ବାପାଙ୍କ ମାଡ଼ ଆଉ ସଜା। ବର୍ଷା ତୁମେ ଯେବେ ଆସିଥାଅ, କାହାର ପ୍ରିୟ କଥା ମନେ ପଡ଼େ ତ କାହାର ପ୍ରିୟ କଥା ମନେ ପଡ଼େ। ଆଉ କେହି ଦୂରେ ରହି ନିଜ ଘରର ମାଆଙ୍କ ମାଟହାଣ୍ଡିର ଗରମ ମୁଢ଼ି ମିକ୍ସଚର କଥା ଭାବେ ତ ଆଉ କେହି ବାଦାମ ଭଜା, ଆଉ କେହି ଭାବେ ନୂଆ ବୋହୂର ହାତ ତିଆରି ପକୁଡ଼ି ଆଉ ଚାର ମଜା। ସତରେ ଏଇଭଳି ଏକ କବିତା ପଢ଼ି ମୋତେ ବି ବହୁତ ମଜା ଲାଗିଲା। ବାହାରେ ତ ବର୍ଷା ଯେମିତି ଭାବେ ହେଉଛି, ସେଇ ଭାବରେ ଏଇ କବିତାଟି ବି ତା ସହିତ ପୁରା ତାଳ ଦେଉଛି। ତେବେ ଆଶା କରେ ଏଇ କବିତାଟି ଆପଣମାନଙ୍କୁ ବି ମଧ୍ୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।